ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ
ଓଡ଼ିଶାରେ ଠକେଇ କରି ରାଜସ୍ଥାନରେ ଲୁଚିଥିଲା ଠକ। ଏଭଳି ଏକ ଠକ ରାକେଟ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବେଶ ଚତୁରତାର ସହିତ ଲୋକଙ୍କୁ ଠକୁଥିଲା ଏହି ଗ୍ୟାଙ୍ଗ। ବିଶେଷ କରି ଗରିବ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏମାନେ। ଏଜେଣ୍ଟଙ୍କ ଜରିଆରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ରେ ଗରିବ ଲୋକଙ୍କର ଆକାଉଣ୍ଟ ଖୋଲୁଥିଲେ। ଆଉ ଏ ଆକାଉଣ୍ଟ ଖୋଲିବା ବାହାନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ କରୁଥିଲେ। ଏପରି ତଥ୍ୟକୁ ଆକାଉଣ୍ଟ ପିଛା 4000 ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରିଦେଉଥିଲେ। ଏହାପରେ ଦଲାଲମାନେ ଆକାଉଣ୍ଟ ତଥ୍ୟକୁ 8000 ଟଙ୍କାରେ ବିକ୍ରି କରୁଥିଲେ। ତାପରେ ନିରୀହ ଆଦିବାସୀଙ୍କ ଆକାଉଣ୍ଟ ଖାଲି କରିଦେଉଥିଲେ ସାଇବର ଠକ। ସ୍ଥାନୀୟ ଏଜେଣ୍ଟ ଲୋକଙ୍କୁ ଭରସା ଦେଇ ସେମାନଙ୍କର ଆଧାର କାର୍ଡ, ଟିପ ଚିହ୍ନ ନେଇଯାଉଥିଲେ। ନିରୀହ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲିବା ପରେ ନିଜର ମୋବାଇଲ ନମ୍ବର ସଂଯୋଗ କରି ଓଟିପି ପାଇଁ ଆକାଉଣ୍ଟକୁ ମନିଟରିଂ କରୁଥିଲେ। ଆଉ ଏ ଟଙ୍କାକୁ ହଡପ କରିନେଉଥିଲେ। ଏଭଳି ଏକ ଜାଲ ସଂସ୍ଥାକୁ ରାଜସ୍ଥାନରେ ଠାବ କରିବା ପରେ ଏମାନଙ୍କ ମାଷ୍ଟର ମାଇଣ୍ଡ ମହମ୍ମଦ ଖାନ ଏବଂ ମୁନଫେଡ ଖାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏହା ସହିତ ଏମାନଙ୍କ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ବୈସିଙ୍ଗାର ଅନିଲ ଖିଲାରକୁ ମଧ୍ୟ ଗିରଫ କରାଯାଇଛି।
ये दुई लोग जो गिरफ्त हो से हमारे अलवर ରାଜସ୍ଥାନ ର ତାଙ୍କୁ ଗିରଫ କରାଯାଇଛି with the help of Rajasthan Police। ତ ଜଣା ପଡ଼ିଲା କି ପ୍ରାୟ ଯେ ଗାଁର ଲୋକ, ନିରୀହ ଲୋକର ହଜାର ପାଖାପାଖି ହଜାରର ମାତ୍ର ନବରଙ୍ଗପୁର ଟୋଟାଲ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲା କି 3000 ଏମିତି ମ୍ୟୁଲ ଆକାଉଣ୍ଟ ଖୋଲିବା ପାଇଁ ଯେ ଲୋକାଲ ଦଲାଲ ମାନେ ଥିଲା, ସେମାନେ ପାଖାପାଖି 2000 ଟଙ୍କା ପର ଆକାଉଣ୍ଟ, IPPB account ଖୋଲିବା ସେ ପାଇଥିଲା। और सिम ପାଇଁ ଯେ ଅଲଗା ଦଲାଲ ମାନେ ରହନ୍ତି, ସେ 300 रुपया पर। ଇଏ दोनों ଦିଆଯିବ, ସପ୍ଲାଏ କରାଯିବ। ରାଜସ୍ଥାନର ଏକ ର୍ୟାକେଟ ଚାଲୁଛି और ये ଜଷ୍ଟ ବିଗିନିଂ ଅଛି। ये ଦୁଇଟା ଇଏ ଧରି ଜଷ୍ଟ ବିଗିନିଂ ଅଛି। ଆମକୁ ଲାଗୁଛି କି with the help of other state police ये ବହୁତ ବଡ଼ ର୍ୟାକେଟର ଆମେ ମାନେ ତାଙ୍କୁ ଇଏ ଡିଟେକ୍ଟ କରିପାରିବୁ।
କଣ ହେବ କୁକୁରର ଭାଗ୍ୟ? କଲୋନୀ ଭିତରେ ରହିବ।